ମୋ ଭିଲିଆନ ରୋଲଟା ଜବରଦସ୍ତ କରେ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସୁଛି, ଆଉ ଭାଇ ଭଉଣୀ ଭିତରେ ଭଲ ପାଇବାଟା ଅଛି। ଆଉ ଯଦି ଶ୍ରାବଣୀ ଜାଗାରେ ଅନ୍ୟ ଝିଅ ଥାନ୍ତା, ତାହେଲେ ବଳାତ୍କାରର କେସ୍ ରୁଜୁ କରିଥାନ୍ତା। ମାନିବାକୁ ପଡ଼ିବ, ଭାଇ ଭଉଣୀ ଭିତରେ ଭଲ ପାଇବାଟା ଅଛି। ଆଉ ସେଇ ଭଲ ପାଇବାଟା ତାଙ୍କ ଦି ଜଣଙ୍କ ଭିତରେ ହବ ଗୋଟେ କ୍ଲାଇମାକ୍ସ।
ଆଜ୍ଞା ନମସ୍କାର।
ଆବେ, ତୁ ଏଠି ଚାଲିଯା, ନହେଲେ କୁକୁର ଇଞ୍ଜେକ୍ସନ ନେବାଟା ଫାଇନାଲ।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି। ହେଲେ ମତେ 5 ଲକ୍ଷ ଟଙ୍କା ଦରକାର ଥିଲା।
ଆବେ ଏଇ, ମୁଣ୍ଡ ଟେକି ଚାଲି ଆସୁଛୁ ଟଙ୍କା ମାଗିବାକୁ। ଆରେ, ମୋ ଘରେ କଣ ATM machine ଲାଗିଛି? ଆବେ, 5 ଲକ୍ଷ ଟଙ୍କା ଆଗ ଆଣିବୁ, ତାପରେ ଯାଇ ମୋ ସହିତ କଥା ହବୁ।
ରୋଜଗାର ନାହିଁ ଆଜ୍ଞା, 4 ଦିନ ହେଲା ଖାଇବା ପାଇଁ କିଛି ନାହିଁ। 5 କିଲୋ ଚାଉଳ ପାଇଁ ଯିଏ ସ୍ୱପ୍ନ ଦେଖୁଛି, ସିଏ ପୁଣି 5 ଲକ୍ଷ ଟଙ୍କା ଆଣିବ କୋଉଠୁ ଆଜ୍ଞା?
ଆବେ, ଏଠି ଯୋଉ ଥଣ୍ଡା ପବନ ଖାଉଛୁ ନା, ଏଥିରେ ବି ଟଙ୍କା ଖର୍ଚ୍ଚ ହଉଛି ମୋର।
ସୁଝିଦେବି ଆଜ୍ଞା, ଆପଣଙ୍କ ସବୁ ଟଙ୍କା ସୁଝିଦେବି। ମୋ କେସଟା ଫାଇନାଲ ହେଇଗଲେ ମୋର ଚାକିରି ହେଇଯିବ। 5 ଲକ୍ଷ କଣ, ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବି।
ଏ, ମତେ ତ ଲାଗୁଛି ତୋ ମା ତତେ ବାକିରେ ଜନ୍ମ କରିଛି। ଘରେ ରହୁଛୁ, ଘର ଭଡା ବାକି, ପିଉଛୁ ବାକି, ଏ ଯୋଉ ଥଣ୍ଡା ପବନ ଖାଉଛୁ ଏ ସବୁ ବି ବାକି। ବାହାର, ବାହାର ମୋ ଘରୁ।
ଏମିତି କୁହନ୍ତୁନି ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆବେ, ଆଜ୍ଞା କଣ ବେ? ସେଦିନ ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ଚାପଟା ମାରିଲା, ଆଉ ଗୋଟେ ଲୋକ ଆସି ମତେ ହିସାବ ବତେଇଲା। ଆବେ, କୋଉଠି ଥିଲୁ ବେ ତୁ?
ସେଦିନ ଆପଣ ମୋ ସ୍ତ୍ରୀକୁ ଖରାପ ବ୍ୟବହାର ଦେଖେଇଲେ। ସ୍ୱାମୀ ହେଇକି ଆପଣଙ୍କୁ କଣ ସେବା କରିବି? ନିଶା ଅବସ୍ଥାରେ ଥିଲି। ମୁଁ କଣ ଆପଣଙ୍କ ସାମ୍ନାରେ ମୋ ସ୍ତ୍ରୀକୁ ବାଡ଼େଇବି?
କଣ କହିଲୁ? ନିଶା ଅବସ୍ଥାରେ ଥିଲୁ? ଏ, ନିଶା ଅବସ୍ଥାରେ ନଥିଲେ କଣ କରିବୁ?
ସେଦିନ ଆପଣ ମତେ ଘରେ ଛାଡ଼ିଲେ, ବାସ୍ ଏତିକି ଜାଣିଛି। ଆଉ ୟା ପରେ ଶୁଣିବା ପାଇଁ ଚାହିଁଲି, ଆପଣ ମୋ ସ୍ତ୍ରୀ ସହିତ ଯୋଉ ବ୍ୟବହାର କରିଛନ୍ତି, ମୁଁ କଣ କରିଥାନ୍ତି ସେଇଟା ମୁଁ ଜାଣିନି। ହେଲେ ମୁଁ ଯଦି ନିଶା ଅବସ୍ଥାରେ ନଥାନ୍ତି,
କଣ କରିଥାନ୍ତୁ ବେ?
ମୁଁ ତମକୁ ପତା ଚିରିଲା ଭଳିଆ ଚିରି ଦେଇଥାନ୍ତେ। ଭଗବାନ ମତେ ଗରିବ କରିଛନ୍ତି ସତ, ମୁଁ ମୋ ସ୍ତ୍ରୀକୁ ମାରୁଛି, ପିଟୁଛି, ଅନେକ ଯନ୍ତ୍ରଣା ଦଉଛି। ହେଲେ ତାପରେ ବି ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଛି, ବହୁତ। ସେ ମୋ ଛାତି ଭିତରେ ଅଛି।
ବୁଲୁଥା, ଛାତି ଭିତରେ ଧରିକି ବୁଲୁଥା। ହେଲେ ମୋ ଭଉଣୀ କହିଛି ଟଙ୍କା ଆଣିବୁ ତ ଫାଇଲ ଖୋଲିବ, ନହେଲେ ଫାଇଲଟା ଯୋଉଠିକୁ ସେଇଠି, କେସଟା ଯୋଉଠିକୁ ସେଇଠି। ଆଉ ଯଦି ଫର୍ଦର ଖାଲି ହାତରେ ଆସିବାକୁ ଚେଷ୍ଟା କରୁ, ତାହେଲେ ପୁଣି କୁକୁର ଇଞ୍ଜେକ୍ସନ ନେବା ଫାଇନାଲ।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ଏକଥା ମୋ ସ୍ତ୍ରୀ ଜାଣିଲେ ଆତ୍ମହତ୍ୟା କରିବାଟା ଫାଇନାଲ।
ଆରେ, ଭାରତରେ କୋଉ ଜନସଂଖ୍ୟା କମ କି? ଅନେକ ଲୋକ ମରୁଛନ୍ତି, ନହେଲେ ତମେ ମରିଯିବ।
ସେମିତି କୁହନ୍ତୁନି ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆରେ, ତମେ ମରିଲେ ପେପରରେ ବାହାରିବ, ଆଉ ଯଦି ପେପରରେ ନ ବାହାରେ, ମୋ ଆଖି ସାମ୍ନାରେ ତମ ଶବ ଆସିଯାଏ, ସେଇଠି ମୁଁ ଗୋଲାପ ଫୁଲ ଦେଇ କହିଦେବି ଓମ୍ ଶାନ୍ତି।
ଆମର ମଣିଷ ସେ ପଥର।
ଆବେ, ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କିଆ ନ କରେ କାମ। ଆବେ ଏଇ, ଯଦି ତୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ଗୋଟେ ଅପସନ ଅଛି, ଆଉ ସେଇ ଅପସନଟି ହେଲା ତୋ ମାଇକିନାକୁ ଆଣି ମୋ ପାଖରେ ଛାଡ଼ି ଦେଇଯା। ଦେଖ ବେ, ମୋରି ଘରେ ଛିଡା ହେଇ ମୋ ଉପରକୁ ହାତ ଉଠାଉଛୁ। ଆବେ, ବାହାର, ବାହାର ମୋ ଘରୁ।
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା, ମୋର ଭୁଲ ହେଇଛି।
ନାଇଁ ବେ, ଭୁଲଟା ତ ମୁଁ କରିଛି। ଘରେ ରହୁଛୁ, ଘର ଭଡା ଦଉନୁ, ସେଇ ଭୁଲ ମୁଁ କରିଛି। ସେପଟେ ମଦ ପିଉଛୁ, ପଇସା ଦଉନୁ, ସେଇ ଭୁଲ ମୁଁ କରିଛି। ଆଉ ମୋ ଭଉଣୀ ବିନା ଟଙ୍କାରେ ତ କେସ୍ ଲଢୁଛି, ସେଇ ଭୁଲଟା ବି ମୁଁ କରିଛି। ଆବେ, ତୁ ମତେ ଯଦି ନ ମାରିବୁ, ମତେ ମାରିବ କିଏ?
ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି।
ଆବେ, ବହୁତ ଦିନର ସମ୍ପର୍କ, ବହୁତ ଦିନର ସମ୍ପର୍କ ଭାବି ତତେ କ୍ଷମା କରିଦଉଛି, ନହେଲେ ମୋର ଇଚ୍ଛା।
ଇଚ୍ଛା ହଉଛି ତୋ ହାତ ଗୋଡ଼ ବାନ୍ଧି ଏମିତି ମାଡ଼ ମାରିକି ତୋତେ ରାସ୍ତା କଡ଼ରେ ଫୋପାଡ଼ି ଦେବି। ବହୁତ କହିଗଲୁ, ବାହାର ବାହାର ମୋ ଘରୁ।
ଶୁଣନ୍ତୁ ଆଜ୍ଞା, ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ବୋଲି ଆପଣଙ୍କୁ ଗରିବ ମାନଙ୍କର ଦୁଃଖ ଦେଖାଯାଉନାହିଁ। ହେଲେ ସମୟ ଆସିବ, ଆପଣ ଦରିଆ କୂଳରେ ଠିଆ ହେଇଥିବେ, ଆଉ ଦରିଆ କୂଳରେ ବୁଡି ଯାଉଥିବା ଲୋକଟା ପାହାଡ଼ ଉପରେ ଠିଆ ହେଇଥିବ। ଦୟା କରନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଧର୍ମ ହବ।
ଆବେ, କୋଉଠି ଗଲା ଧର୍ମ? କୋଉଠି ଗଲା ଦୟା? ବାହାର, ବାହାର ମୋ ଘରୁ, ନହେଲେ ମୁଁ କଣ ନାଇଁ କଣ କରିଦେବି। ଆବେ ଶୁଣ, ଟଙ୍କା ଆଣିବୁ, ନ ଆଣିଲେ ତୋ ମାଇକିନାକୁ ଆଣି ମୋ ପାଖରେ ଛାଡ଼ି ଦେଇଯିବୁ।